ଆପଣ କ'ଣ ଜାଣିଛନ୍ତି କି ଏହି ଦୁନିଆରେ ସବୁଠାରୁ ବଡ଼ ରୋଗ କ'ଣ? ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ଏକ ରୋଗର ନାମ ଚିନ୍ତା କରିବା ଆରମ୍ଭ କରିଥିବେ, କିନ୍ତୁ ଏହା ହେଉଛି ସବୁଠାରୁ ବଡ଼ ରୋଗ, ତାହା ହେଉଛି ଲୋକମାନେ କ'ଣ କହିବେ। ଯେତେବେଳେ ବି ଆପଣ କିଛି ନୂଆ କରିବାକୁ ଭାବୁଥିବେ କିମ୍ବା କିଛି ନୂଆ କରିବାକୁ ଯାଉଥିବେ, ସେତେବେଳେ ଏହା ଭାବୁଥିବେ କି ଲୋକେ କ'ଣ କହିବେ। କିନ୍ତୁ କେବେ ବି ଆପଣ ଭାବିଛନ୍ତି କି କ'ଣ ଲୋକଙ୍କ ପାଖରେ ଏତିକି ବି ସମୟ ଅଛି ଯିଏକି ସବୁବେଳେ ସବୁ ସମୟରେ ଆପଣଙ୍କ ଉପରେ ଧ୍ୟାନ ଦେଇ ରହୁଥିବେ? ତେବେ ଆସନ୍ତୁ ଆଜିର ଏହି ଭିଡ଼ିଓରେ ଏହି ଭାବନା ଉପରେ ଆଧାରିତ ଏକ ସୁନ୍ଦର କଥା ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଏବଂ ସମ୍ପୂର୍ଣ୍ଣ ତଥ୍ୟକୁ ଭଲ ରୂପେ ଜାଣିବା। ଥରେ ଜଣେ ବ୍ୟକ୍ତି ସକାଳେ ବୁଲିବାକୁ ବାହାରକୁ ଯାଇଥିଲେ। ତାପରେ ସେ ଦେଖିଲେ ଯେ ଜଣେ ବାଳକ ଏକ ଗଳିରେ ରାସ୍ତା ସଫା କରୁଛି, ଯେଉଁଠାରେ କିଛି ନିକଟସ୍ଥ କିଛି କୁକୁରମାନେ ସେହି ବାଳକକୁ ଦେଖି ଭୁକୁଥିଲେ। ଏଠାରେ ସେହି ବ୍ୟକ୍ତି ଦେଖିଲେ ସେ ବାଳକଟି ତାର ସଫେଇ କାର୍ଯ୍ୟରେ ବ୍ୟସ୍ତ ଥିଲା ଏବଂ ସେହି କୁକୁରମାନଙ୍କ ପ୍ରତି ଧ୍ୟାନ ନ ଦେଇ ତାର କାର୍ଯ୍ୟ କରୁଥିଲା ଏବଂ ସେହି ଭୁକିବା କୁକୁରମାନଙ୍କୁ ଦେଖି ମଧ୍ୟ ସେହି ବାଳକର ମୁହଁରେ କୌଣସି ଭୟ ବି ନଥିଲା। ତାପରେ ସେହି ରାସ୍ତା ସଫା କରିବା ପରେ ବାଳକଟି ଅନ୍ୟ ଏକ ଗଳିର ରାସ୍ତାରେ ଗଲା। ତାପରେ ଅନ୍ୟ ରାସ୍ତାରେ କୁକୁରମାନେ ମଧ୍ୟ ତାକୁ ଦେଖିବା ପରେ ଭୁକିବା ଆରମ୍ଭ କଲେ। ତାପରେ ପୂର୍ବ ପରି ସେହି ବାଳକ କୁକୁରମାନଙ୍କ ପ୍ରତି ଧ୍ୟାନ ନ ଦେଇ ନିଜର ସଫେଇ କାର୍ଯ୍ୟ ଜାରି ରଖିଥିଲା। ସଫା କରିବା ଦ୍ୱାରା କିଛି ଟଙ୍କା ରୋଜଗାର ମଧ୍ୟ କଲା, କିନ୍ତୁ ଭୁକୁଥିବା କୁକୁରମାନେ କେବଳ ଭୋ ଭୋ କରି ରହିଗଲେ। ଏହିପରି ଭାବରେ ଯାତ୍ରା କରୁଥିବା ବ୍ୟକ୍ତି ବର୍ତ୍ତମାନ ବୁଝିପାରିଛନ୍ତି ଯେ ଭୁକୁଥିବା ଲୋକ ବାରମ୍ବାର ଭୁକିବାରେ ଲାଗନ୍ତି, କିନ୍ତୁ ଯେଉଁମାନେ ଆଗକୁ ବଢ଼ିବାକୁ ଚାହାନ୍ତି ସେମାନେ କାହା ପ୍ରତି ଧ୍ୟାନ ନ ଦେଇ ନିଜର କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଯଦି ଆମେ ଏହି ଚିନ୍ତାଧାରାକୁ ଆମ ଜୀବନରେ ଗ୍ରହଣ କରିବା, ତେବେ ଆମେ କେବେ ବି ପଛରେ ରହିବା ନାହିଁ ଏବଂ ଯଦି ଲୋକଙ୍କ କଥାରେ ଧ୍ୟାନ ନ ଦେବା, ତେବେ ଆମେ ନିଶ୍ଚିତ ଭାବରେ ଆମର କାର୍ଯ୍ୟରେ ସଫଳ ହୋଇପାରିବା। ଏହି କାହାଣୀରେ କେବଳ କୁକୁରମାନେ ଥିଲେ, କିନ୍ତୁ ସମସ୍ତଙ୍କ ନିଜ ବାସ୍ତବ ଜୀବନରେ ଆମ ଚାରିପାଖରେ ରହୁଥିବା ଏମିତି କିଛି ଲୋକ ଯେଉଁମାନେ କି ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରୁଥାନ୍ତି ଏବଂ ଆମକୁ ପ୍ରତି ମୁହୂର୍ତ୍ତରେ ଅପମାନିତ କରିବାକୁ ଚାହାନ୍ତି। ଏହି ପ୍ରକାରର ଲୋକମାନଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ କିମ୍ବା ଏମାନଙ୍କ କଥାକୁ କେବେ ବି ଧ୍ୟାନ ଦିଅନ୍ତୁ ନାହିଁ। କେବଳ ଆମର କାର୍ଯ୍ୟକୁ ଭଲ କରିବାକୁ ପଡ଼ିବ, ତେବେ ଆମେ ସଫଳ ହୋଇପାରିବା। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଯେତେବେଳେ ବି ହାତୀ କୌଣସି ଏକ ଗଳି ଦେଇ ଯାଉଥାଏ, ସେହି ରାସ୍ତାରେ କୁକୁରମାନେ ଭୁକିବା ଆରମ୍ଭ କରନ୍ତି। କିନ୍ତୁ ଆପଣ ନିଶ୍ଚିତ ଦେଖିଥିବେ ଯେ ସେହି କୁକୁରମାନଙ୍କ ପ୍ରତି ଧ୍ୟାନ ନ ଦେଇ ହାତୀ ତାର ଶୀତଳ ଗତି ସହିତ ଚାଲିଥାଏ। ଭୁକିବା ବାଲା କେବଳ ଭୁକି କରି ରହିଯାଇଥାନ୍ତି, କିନ୍ତୁ ଆମେ ଆମ ଜୀବନରେ ସଫଳ ହେବା ପାଇଁ ଲୋକଙ୍କ ନିର୍ବୋଧତା ପ୍ରତି ଧ୍ୟାନ ନ ଦେଇ, ଅର୍ଥାତ୍ ଲୋକ କ'ଣ କହିବେ ଏହି ଭାବନା ନ କରି ଆଗକୁ ବଢ଼ିବା ଉଚିତ। ଏହି ଉପାୟରେ ଆମେ ନିଶ୍ଚିତ ସଫଳ ହୋଇପାରିବା। ତେବେ ଏହି ଭିଡ଼ିଓଟି ଏଠାରେ ସମ୍ପୂର୍ଣ୍ଣ ହୋଇଛି। ଯଦି ଏ ଭିଡ଼ିଓ ଦ୍ୱାରା ଆପଣଙ୍କୁ କିଛି ସହଯୋଗ କରିପାରିଛି କିମ୍ବା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ କିଛି ପ୍ରେରଣା ଯୋଗାଇ ପାରିଛି, ତାହେଲେ କମେଣ୍ଟ ବକ୍ସରେ ନିଜର ମତ ନିଶ୍ଚୟ ଦିଅନ୍ତୁ ଏବଂ ଏହି ଚ୍ୟାନେଲରେ ଆପଣ ନୂଆ ଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ଯେତେବେଳେ ବି ଏହି ଚ୍ୟାନେଲରେ କିଛି ଏହି ପ୍ରକାରର ଭିଡ଼ିଓ ଅପଲୋଡ଼ କରାଯିବ, ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।